ନମସ୍କାର, ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ମୋ ଚଣ୍ଡୀମା ଡାଡି ପଳେଇଲେ ବୋଲିକି ରାଗିକି ମାନେ ସୋଫା ଉପରେ ସବୁ ଯାହା ଥିଲା ସବୁ ପକେଇଛି ତଳକୁ ପକେଇକି ରାଗିକି ମାସ୍କକୁ କାନ୍ଧରେ ପକେଇ ବୁଲୁଛି। ଚଣ୍ଡୀ ମା କହିଲେ ବି କିଛି କମ୍ ପଡ଼ିବନି, ଆଉ ଟିକେ ଅଧିକ କହିଲେ ମାନେ ଚଣ୍ଡୀ ମା କହିଲେ ବି କମ୍ ପଡ଼ିଯିବ। ଏମିତି ନଟଙ୍କି ହେଉଛି। ହାଇ କରିଦେଲ ଟିକେ ମାମା, ହାତରେ କରିଦିଅ, କରିବନି? ଓକେ, ଏମିତି ହେଉଛି। ତ ଏବେ ତ ସକାଳ, ମାନେ ମୋର ତ ଅଲରେଡ଼ି ସବୁ କାମ ସରିଗଲାଣି, ପୂଜା ପୂଜି, ମାନେ ସକାଳର ଖାଇବା ବି ବନେଇ ଦେଇଛି, ଉପମା ବନେଇ ଦେଇଛି। ଇଏ ବି ଅଫିସ୍ ବାହାରିଗଲାଣି। ଉପମା ବନେଇଥିଲି ଆଜି। ମାନେ କରିବାକୁ କିଛି ଇଚ୍ଛା ହେଉନାହିଁ, ମାନେ ପେନ୍ ହେଉଛି। ଏବେ ଏପର୍ଯ୍ୟନ୍ତ ବି ମୋର ପେନ୍ କମି ନାହିଁ, ମାନେ ପେନ୍ ହେଉଛି, କରିବାକୁ କିଛି ଇଚ୍ଛା ନାହିଁ, କିନ୍ତୁ ତଥାପି କରିବାକୁ ପଡ଼ିବ। ତାକୁ ଖୋଇଦେବାଟା ଯେ 2 ଘଣ୍ଟା ପଡ଼ିଯାଉଛି ପୁରା, ସେଥିପାଇଁ କେତେ ବାହାରକୁ ନେଇକି ଯା, ପୁଣି ଏବେ ନଟଙ୍କି କରୁଛି ଯେ କାଖ ହେଇକି ମାନେ ବୁଲିବ, ନହେଲେ ଏମିତି ବୁଲିବନି। ବାହାରେ ନେଇକି ଏଇନା ବୁଲେଇ ବାଲେଇ ନେଇକି ଆସିଲି ଅଳ୍ପ ସମୟ, ଆଉ ମୁଁ ଛିଡ଼ା ହେଇପାରିଲିନି, ତ ସେଥିପାଇଁ ଘରକୁ ପଳେଇ ଆସିଲି। ତାପରେ ତାର ବି ପୋଟି ଫିନିଶ୍ ହେଇଗଲାଣି। ଏବେ ତାକୁ ଆଉ ଟିକେ ଖୁଆଇଦେବି, ଆହୁରି ବଞ୍ଚିଛି ହେଲା, କିନ୍ତୁ ନଟଙ୍କି ହେଉଛି ଯେ ମାନେ ସୋଫା ଉପରେ କୁଦଉଛି, ଏମିତି ପୁରା ନାଟକ କରୁଛି। ଏ ମା, ଦେଖୁଛି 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 ଦେଖୁଛି, ଏତେ ବଦମାସ ପିଲା, ଏମିତି ବଦମାସି କରୁଛି। ଏବେ ଯାଉଛି ମୁଁ ତାକୁ ଟିକେ ଆଉ ଅଳ୍ପ ଅଛି ଖୁଆଇ ପିଆଇ ଦେବି। ଖୁଆଇ ପିଆଇ ଦେଇକି ପୁଣି ଆଜି ତ ସୋମବାର, ସାଧା ହେବ, ପୁଣି ଖାଇବା ପିଇବା ବନେଇବାର ଅଛି। ଯାଇ ଦେଖେ କ'ଣ ବନେଇବି ଆଜି, କିଛି ଏପର୍ଯ୍ୟନ୍ତ ଫାଇନାଲ୍ କିଛି ଏପର୍ଯ୍ୟନ୍ତ ମାନେ ନିଜେ ଡିସାଇଡ଼୍ କରିନି। ଇଏ ହେଲା ମୋର ଉପମା। ମୁଁ ଉପମା ବନେଇ ସାରିଛି। ଏଥିରେ ପକାଇଛି ମୁଁ ବିନ୍ସ ଆଉ କୋବି, ଆଳୁ, ପିଆଜ ଆଉ ଟମାଟର। ଏବେ ମୋ ଝିଅ ଶୋଇ ପଡ଼ିଲାଣି, ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ଶୋଇଲା ପରେ ହିଁ ରୋଷେଇ ଆରମ୍ଭ କରିପାରିବି, ନହେଲେ କରିପାରିବିନି। ମୁଁ ଏପଟରେ ଡାଲମା ବି ବସେଇ ଶୋଇଲା ଭିତରେ ଏପଟେ ଡାଲମା ବସିଛି, ଏପଟରେ ଭଜା ବସିଛି। ଏଇଟା ମସଲା ଦେଇକି ଭାଜିବି। ମସଲା ବି ଏଇଠି ଅଛି, ମସଲା ଦେଇ ଭାଜିବି ଏଇନାକେ। ସେ ମାନେ ଶୋଇଲା ପରେ ହିଁ ଯାହା କରିବ, ନହେଲେ ହେବନି। ଆଜି ତ ଜାଣିଥିବେ, ଆଜି ତ ସୋମବାର, ସେଥିପାଇଁ ଡାଲମା କରୁଛି, ଭଜା ଭାଜୁଛି, କାକୁଡ଼ି ଅଛି। ଆଉ ଟିକେ କ'ଣ କରିବି ବୋଲି ଭାବୁଛି, କିଛି ଭାବିପାରୁନି, କାହିଁକିନା ଦେହଟା କିଛି ଟୋଟାଲି ଭଲ ଲାଗୁନି, କିଛି ଇଚ୍ଛା ହେଉନି, ହେଲେ ବାଧ୍ୟରେ କରିବା କଥା। ମାନେ ଏମିତି ପେନ୍ ହେଉଛି ସେ କଥା ମୁଁ ହିଁ କେବଳ ଜାଣିଛି, ଆଉ କେହି ବି ଜାଣିପାରିବେନି, କାହିଁକିନା ସେମିତି ଯଦି କାହାର ନ ହେବ ସେ କେବେ ଜାଣିପାରିବେନି ଏତେ ମାନେ ପେନ୍ ହେଉଛି। ମୋର ଏବେ ରୋଷେଇ ସରିଯାଇଛି। ଭାତ, ଯେ ଭେଣ୍ଡି ଭଜା, ଏଇଟା ଭେଣ୍ଡିଟା ମସଲା ଦେଇକି ଭାଜିଛି। ଏଠି ଡାଲମା ଅଛି, ଏଇଟା ମୁଁ ମାନେ ଘିଅରେ ଛୁଙ୍କ ଦେଇଛି ଡାଲମା। କାକୁଡ଼ି କିଛି କାଟିକି ନେଇଛି। ଏପଟେ ଲେମ୍ବୁ, ଲୁଣ ଆଉ ମୁଁ ଭଜା ଲଙ୍କା ଭାଜିଥିଲି, କଞ୍ଚା ଲଙ୍କା ଅଛି, ହେଲେ ଭଜା ଲଙ୍କାଟା ଭଲ ଲାଗେ, ସେଥିପାଇଁକି ଲଙ୍କା। ଏବେ ଯାଉଛି ଖାଇବା ବାଢ଼ିଦେବି ତାଙ୍କୁ। ମୋର ସବୁ କାମ ସାରିଲିଣି, ଚଉଁରା ପାଖରେ ଧୂପ ଦୀପ ବି ଦେଇ ସାରିଲିଣି। ମାନେ କହିବାକୁ ଗଲେ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଝିଅ ଶୋଇଥିଲା ବେଳେ ଟିକେ ମେହେନ୍ଦି ଖାଲି କରିଛି ଯେ ଦେଖେଇ ଦେଉଛି। ମେହେନ୍ଦିଟା ଆଜି ଜଣାପଡ଼ୁନି, କାଲି ଜଣାପଡ଼ିବ, କାହିଁକିନା ମୁଁ ଅଳ୍ପ ସମୟରେ ତ ଲିଭେଇଦେଲି, ଅଳ୍ପ ସମୟରେ, କାହିଁକିନା ଝିଅ ଉଠିଲା ତ ଲିଭେଇଦେଲି। ତ ଏବେ ମୁଁ ଚାଲିଲି ମାର୍କେଟ ଚାଲିଲି ମୋର ଟିକେ ମେଡ଼ିସିନ ଆଣିବାର ଲାଗି। ମେଡ଼ିସିନ ମୋର ସରିଯାଇଛି, ତ ସେଥିପାଇଁ ମୁଁ ମୋର ମାର୍କେଟ ଚାଲିଲି ମେଡ଼ିସିନ ପାଇଁ। ଏବେ ମୁଁ ମୋମୋ ଦୋକାନ ପାଖରେ, ମୁଁ ମେଡ଼ିସିନ ପାଖରେ ପହଞ୍ଚିଯାଇଛି ଘରକୁ ନେବା ପାଇଁକି।
ମତେ ଭେଜ୍ର
ଏବେ ମୁଁ ମୋମୋ ଆଣିକି ବାଢ଼ି ଦେଇ ସାରିଲିଣି ଅଲରେଡ଼ି। ଏଇଟା ତାର ମସଲା ସବୁ, ମାନେ ଏଇଟା ଚାଟନି, ଏଇଟା ତାର ଗୋଟେ କ'ଣ ଦେଉଛି କେଜାଣି, ଭଲ ଟେଷ୍ଟ ଲାଗୁଛି, ଭଲ ହେଇଛି, ଭଲ ହେଇଛି।
ପୁଷ୍ପା, ହଁ, ମୋ ଝିଅ, ମୋ ଝିଅ କ'ଣ? ମୋ ଝିଅ।
ଏବେ ତ ମୋର ମାନେ ଖିଆପିଆ ସରିଗଲା, ମୋମୋସ୍ ମାନେ ଖିଆପିଆ ସରିଗଲା, ଟିଫିନ୍ ସରିଗଲା। ତ ୟାଙ୍କୁ ପଚାରିଲି କି ରାତିରେ କ'ଣ କର? ଇଏ କହିଲେ ୟାଙ୍କର ଖାଇବାକୁ ଇଚ୍ଛା ହେଉନାହିଁ, ମୋର ବି ସେମିତି ଖାଇବାକୁ ଇଚ୍ଛା ହେଉନାହିଁ। ଆକ୍ଚୁଆଲି ଟିକେ ମୋମୋର ମାନେ ଇଏ ମୋମୋ ଟିକେ ଅଧିକ ନେଇ ଆସିଥିଲି ଆଜି ଆସିଲା ଆଣିଲା ବେଳେ। ଇଏ ତାଙ୍କର ଠିକ୍ ତାଙ୍କର ଜାଣିଛନ୍ତି, ନେଇକି ଆସନ୍ତି, କିନ୍ତୁ ମୋତେ କାହିଁକି ଦେଖାଗଲା ଅଳ୍ପ ଅଳ୍ପ, ମୁଁ ଅଧିକ ନେଇ ଆସିଥିଲି। ତ ଖାଇଲା ପରେ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ରାତିରେ ତ ଖାଲି ଶୁଅନ୍ତିନି, ତ ସେଥିପାଇଁ କି ଯାହା ବି ହେଲେ ଅଳ୍ପ ଟିକେ ମାନେ କରିବି ଖାଇବାର ଲାଗି କରିବି। ଏ ରିଙ୍ଗଟା ବି ଚେଞ୍ଜ କରିବି। ଆକ୍ଚୁଆଲି ଏ ରିଙ୍ଗଟା ନା ମାନେ ଝିଅ ସବୁବେଳେ ଟାଣି ଟାଣି ମାନେ କାନକୁ ପୁରା ଟାଣୁଛି ଯେ ମାନେ ପୁରା କ'ଣ କରିବି, କେତେବେଳେ ମୋ କାନକୁ ଛିଣ୍ଡିକି ପଳେଇବ ବୋଧେ। ସେଥିପାଇଁ ଏ ରିଙ୍ଗଟା ଚେଞ୍ଜ କରିବି। ଆଉ ଅଳ୍ପ କିଛି କ'ଣ ବନେଇବି, ମାନେ ବେଶୀ କିଛି ବନେଇବି, ପୁରା ହାଲକା ବନା ହେବ, ଟିକେ ବନା ହେବ। ତ ଏବେ ଯାଉଛି ମୁଁ ମୋର ମାନେ ବାସନ ଫାସନ ସବୁ ପଡ଼ିଛି, ସଫା କରିବି, କାହିଁକିନା ମୁଁ ଆଜି ଖରାବେଳେ ସଫା କରିନଥିଲି। ଏସି ଝିଅ ରିମୋଟ୍ଟାକୁ କ'ଣଟେ ଖରାପ କରିଦେଇଥିଲା କ'ଣ, ମାନେ କିଛି ବି କାମ କରୁନଥିଲା, ଅଟୋମେଟିକ୍ ଅଫ୍ ହେଉଥିଲା, ଅନ୍ ହେଉଥିଲା, ଏମିତି ହେଉଥିଲା। ତ ଅଟୋମେଟିକ୍ ତା'ର ହେଉଥିଲା। ତ ସେ ଟେନସନ୍ରେ ମୋ ବାସନ ଫାସନ କିଛି ମାଜି ପାରିଲିନି। ଯେଉଁ ଝିଅର ଡାଡ଼ି ତାଙ୍କର ଖାଲି ମୋ ଉପରେ ଗେରେ ଗେରେ ହେଲେ, ଝିଅକୁ ଜଗୁନା, ଇଏ କରୁନା, ସେ କରୁନା, ଏମିତି ହେଲେ। ତ ସେ ଚିନ୍ତାରେ ମୁଁ ଆଉ ବାସନ ଫାସନ କିଛି ମାଜି ନଥିଲି। ଦେଖୁଥିଲି ହେଲା କି ହେଲାନି, ହେଲା କି ହେଲାନି। ସେ ପୁଣି ଅଟୋମେଟିକ୍ ହେଇଗଲା। ଛାଡ଼, ସେ ତ ହେଇଗଲା, ପୁଣି ଅଟୋମେଟିକ୍ ଖରାପ ହେଉଛି, ଅଟୋମେଟିକ୍ ଭଲ ହେଇଗଲା। ସେଥିପାଇଁକି ବାସନ ଫାସନ ଯାଉଛି ମୁଁ ମାଜିଦେବି। ତାପରେ ଝିଅକୁ ବି ଖୁଆଇବାର ଅଛି। ଝିଅ ଆଜି ଖାଇନାହିଁ, ଶୋଇକି ଉଠିକି କାହିଁକି କେଜାଣି ଖାଉନି, ଦେହଟା ଭଲ ଲାଗୁନି କି କ'ଣ ହେଉଛି କେଜାଣି, କ'ଣ ପାଇଁ ଖାଉନି ମୁଁ ବି ବୁଝିପାରୁନି। ଆଜି ମାନେ ଶୋଇଥିଲା କେତେବେଳେ? ଆଜି ଶୋଇପଡ଼ିଛି 2:30, 3ଟା ବେଳେ, 3ଟା ବେଳେ ଶୋଇପଡ଼ିଛି। ଶୋଇକି ଉଠିବା ବେଳରୁ କିଛି ବି ଖାଉନି। ତାକୁ ଯାଉଛି ଆଜି ମୁଁ ଏବେ ମୁଁ ଯାଉଛି ଜବରଦସ୍ତ ମାଡ଼ି ବସି ଖୁଆଇଦେବି, ଖୁଆଇ ତାକୁ ଶୁଆଇଦେବି। ଏଇନା ଜଷ୍ଟ ଟିକେ ଶୋଉଥିଲା ତ ତା ଡାଡ଼ିଙ୍କ ପାଟି ଶୁଣିକି ଉଠି ପଡ଼ିଲା। ତାକୁ ଚାଲ ମୁଁ ତାକୁ ଶୁଆଇଦେବି ଆଉ ଖୁଆଇ ବି ଦେବି, ବାସନ ଫାସନ ମାଜିବି ନା, ମୋର ବହୁତ କାମ। ହାଲକା ବନେଇବି ବୋଲେ ବହୁତ କାମ, ମାନେ କଥା ନାହିଁ, ଏ କାମ ନାହିଁ ତ ସେ କାମ, ସେମିତି ଆଜି ରୋଷେଇ ନାହିଁ ତ ଏପଟରେ ଏ କାମ। ଆଉ ମାନେ ଛାଡ଼, ଯାଇଥିଲି ମାର୍କେଟ, ଯାଇଥିଲି କ'ଣ ପାଇଁ? ହଁ, ମାର୍କେଟ ଯାଇଥିଲି ମେଡ଼ିସିନ ଆଣିବାକୁ ମୋର। ମୁଁ ତ ଏଇଟା ବୋଧେ କହିଥିଲି, ମନେ ପଡ଼ୁନି ତ, ଠିକ୍ ଅଛି। ମାର୍କେଟ ଯାଇଥିଲି ମୋର ପେନ୍ ମାନେ ପେନ୍ର ମେଡ଼ିସିନ ଆଣିବାକୁ, କାହିଁକିନା ପେନ୍ର ମେଡ଼ିସିନ ନ ଖାଇଲା ବେଳକୁ ପୁରା ମୋର ଅଣ୍ଟା ଆଉ କିଛି ବି କାମ କରୁନି। ମୁଁ ଏଥର ମୋ କାମ ମୁଁ ନିଜେ କରିବି, ଆଉ କାହା ଉପରେ ଡିପେଣ୍ଡେଡ଼ ହେବିନି, କାହିଁକିନା ମୋର 2 ଦିନ ହେଲାଣି ମେଡ଼ିସିନ ସରିଯାଇଛି। ତ ସେଥିଲାଗି କାହା ଉପରେ ଆଉ ଡିପେଣ୍ଡେଡ଼ ହେବିନି, ମୋ ନିଜ କାମ ମୁଁ ନିଜେ କରିବି ଆଉ ମୋ ନିଜର ସମସ୍ତ କାମ ମୁଁ ନିଜେ ହିଁ କରିବି। ସେୟା ହିଁ ଇଏ କରିକି ମୁଁ ରାଗିକି ପଳେଇଥିଲି ଆଜି ମେଡ଼ିସିନ ପାଇଁ। ତ ଆଣିଲି, ଦେଖାଯାଉ କ'ଣ ହେଉଛି। ଏଇଟା ନୂଆ ଦୋକାନରୁ ଆଣିଛି। ଯାହା ଦୋକାନରୁ ମୋର ଆସେ, ମାନେ ପଣ୍ଡା ଆଜ୍ଞାଙ୍କ ଦୋକାନରୁ ଆସେ, ସେମାନେ ତା ମାନେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଦେଖିବା ଦରକାର ନାହିଁ, ସେ ତାଙ୍କର ମାନେ ଯାହା ବି ଦିଅନ୍ତି ଭଲ ମେଡ଼ିସିନ ଦିଅନ୍ତି। କିନ୍ତୁ ୟାକୁ ତ ନୂଆ ଜଣଙ୍କ ପାଖରୁ ନେଇକି ଆସିଛି, ଦେଖାଯାଉ କ'ଣ ହେଉଛି। ନହେଲେ ନାହିଁ ପୁଣି କାଲି ଯିବାକୁ ପଡ଼ିବ ସିଆଡ଼େ। ଏବେ ଯାଉଛି ମୋର, ଚାଲିଲି, ମୋ ଝିଅକୁ ଶୁଆଇଦେବି। ଧନ୍ୟବାଦ, ଶୁଭରାତ୍ରି। ଆଉ ଆପଣ ସମସ୍ତଙ୍କୁ ମାନେ ମୋର ଏତିକି ଅନୁରୋଧ କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଦିନଟି ଆଜି ବହୁତ ଭଲରେ କଟିଛି। ଆପଣଙ୍କ ଦିନ କେମିତି କଟିଲା ତାକୁ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ବି ମୋ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ,